9000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦୁଆପଦା ରାଜସ୍ୱ ନିରୀକ୍ଷକ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅନ୍ତର୍ଗତ କେନ୍ଦୁଆପଦା ରାଜସ୍ୱ ନିରୀକ୍ଷକ ଶରତ ଜେନା ଆଜି ଜଣେ ଲୋକଙ୍କଠାରୁ କୌଣସି କାଗଜପତ୍ର ଠିକ୍ କରିଦେବା ନିମନ୍ତେ 9000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି, ଯାହାର ଭିଡିଓ ଆମ ପାଖରେ ପହଞ୍ଚିଅଛି। ତେବେ ଆସନ୍ତୁ ଦେଖିବା ଏହି ବାବୁଙ୍କର କଳା କାରନାମା। ତେବେ ଆଗରୁ ଏହି ବାବୁଙ୍କ ବିରୋଧରେ ବହୁ ଅଭିଯୋଗ ଥିଲେ ମଧ୍ୟ ଆଜି ଏହି ବାବୁ ଜଣଙ୍କ ଜଣେ ବ୍ୟକ୍ତିଙ୍କ ପାଖରୁ 9000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିବାର ଦେଖିବାକୁ ମିଳିଛି।
ରହିଲା ସାର୍, କ'ଣ ଅଭିଯୋଗ ତାଙ୍କର ଥିଲା?
ସାର୍, ଯିଏ ପ୍ରଶାନ୍ତ କୁମାର ଜେନା, ସିଏ ତାଙ୍କର ଗୋଟେ ପାଟର୍ନାଲ ଲ୍ୟାଣ୍ଡର କନଭରସେସନ୍ ପାଇଁ ଆପ୍ଲାଏ କରିଥିଲେ। ସେଇଟା ସେ ଆପ୍ଲାଏ କଲା ପରେ RI କେନ୍ଦୁଆପଦାକୁ ସେଇଟା ରେଫର୍ ହେଇଯାଇଥିଲା। RI ବି ସ୍ପଟ୍ ଭିଜିଟ୍ କରିକି, ତାର ସ୍ପଟ୍ ଭିଜିଟ୍ କରି ଏନକ୍ୱାରି କରିଦେଇଛି। କିନ୍ତୁ ଏନକ୍ୱାରି ରିପୋର୍ଟ ଦେବା ପାଇଁ ସିଏ ଅଭିଯୋଗକାରୀ ପାଖରୁ 9000 ଟଙ୍କା ଲାଞ୍ଚ ମାଗୁଥିଲେ।
ସିଏ ସାର୍ ଆପଣଙ୍କୁ ଆସି ଆପଣ ଅଭିଯୋଗ କରିଥିଲେ?
ଆମକୁ ଅଭିଯୋଗ କଲେ।
କେବେ ସାର୍ କରିଥିଲେ?
ଆମକୁ ସିଏ କାଲି କରିଥିଲେ। ଆଉ ସେଇ ଅଭିଯୋଗ ଆଧାର କରିକି ଆମେ ସିଏ ଯାଇ ସ୍ପଟକୁ ଗଲା ପରେ ସିଏ ତାଙ୍କୁ ବି ପଚାରିଲା, ପଇସା ଆଣିଛ କି? ହଁ, ଆଣିଛି। ତାପରେ ଦିଅ ବୋଲି ସେ ନେଲା। ଆଉ ଆମେ ସେଠି ଲୁକାୟିତ ଭାବରେ ଥିଲୁ, ତାଙ୍କୁ ଆପ୍ରିହେଣ୍ଡ କଲୁ।
ସାର୍, 9000 ଟଙ୍କା କ୍ୟାସ୍ ଥିଲା?
9000 ଟଙ୍କା କ୍ୟାସ୍।
ସାର୍, ପୂର୍ବରୁ ତାଙ୍କ ନାଁରେ କିଛି ଅଭିଯୋଗ ଥିଲା କି ଯେ ଆପଣ ପଚାରିଲେ?
ପୂର୍ବରୁ ତ କିଛି ଏପର୍ଯ୍ୟନ୍ତ ଜଣା ହେଇନି, ତଦନ୍ତ ଚାଲିଛି। ଯଦି ହେବ ତାକୁ ଆମେ ବି ଇନଭେଷ୍ଟିଗେସନରେ ଇନକ୍ଲୁଡ଼ କରିବୁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।